ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଥାନା ଅନ୍ତର୍ଗତ ଗଣ୍ଡକୀପୁର ଗ୍ରାମରୁ ବିପୁଳ ପରିମାଣର ନକଲି ମଦ ତିଆରି ସାମଗ୍ରୀ ଜବତ ହୋଇଛି। ପାରାଦୀପ ଅବକାରୀ ଉପଖଣ୍ଡ ଇନ୍ସପେକ୍ଟର ପ୍ରଭାସ କୁମାର ଚୌଧୁରୀଙ୍କ ସମେତ ଏକ 5 ଜଣିଆ ଟିମ୍ ଆଜି ଗଣ୍ଡକୀପୁର ଗ୍ରାମର ରମାକାନ୍ତ ସାହୁଙ୍କ ଘର ଉପରେ ଅତର୍କିତ ଚଢ଼ାଉ କରିବା ଦ୍ୱାରା ତାଙ୍କ ଘର ଭିତରୁ ନକଲି ମଦ ବୋତଲ, ନକଲି ଲେବଲ ଷ୍ଟିକର, ନକଲି ଠିପି ଓ ନକଲି ମଦ ତିଆରି କେମିକାଲ ଜବତ ହୋଇଛି। ଏତେ ପରିମାଣର ନକଲି ମଦ ରମାକାନ୍ତ ନିଜ ଘରେ ତିଆରି କରୁଥିବା ବେଳେ ଦୀର୍ଘ 3 ବର୍ଷ ଧରି ସେ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ବିଭିନ୍ନ ଅଞ୍ଚଳରୁ ଚାଲାଣ କରୁଥିବା ଜଣାପଡ଼ିଛି। ସେହିପରି କୁଜଙ୍ଗ ଥାନା ଅନ୍ତର୍ଗତ ବଡ଼ ବାଲିକଣି କାଠକୋଟ ପଞ୍ଚାୟତ ଅଧୀନ ବାରମାଣିଆ ଛକ, ହଂସୁରା ପଞ୍ଚାୟତ ଅଧୀନ ଶ୍ରୀଚନ୍ଦନପୁର, ସମାପୁର, ବିଏସ୍ଏନ୍ଏଲ୍ ଟାୱାର ଛକ ଏବଂ ଅନଳି ପାଟଣା ପରେ ମଧ୍ୟ ବହୁ ପରିମାଣରେ ଦେଶୀ ମଦ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟରେ ଏକ ରାକେଟ କାର୍ଯ୍ୟ କରୁଥିବା ବେଳେ କେନ୍ଦ୍ରାପଡ଼ାର ଜନୈକ ମାଫିଆ ରମାକାନ୍ତଙ୍କୁ ସବୁ ଯୋଗାଇ ଦେଉଥିବା କୁହାଯାଉଛି। ଅବକାରୀ ବିଭାଗ ରମାକାନ୍ତଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ମୁଁ ଅବକାରୀ ନିରୀକ୍ଷକ, ପାରାଦୀପ ରେଞ୍ଜ, ମୋର ଟିମ୍ ସହିତ ଶ୍ରୀ ଆମର କମିଶନର ଶ୍ରୀ ନରସିଂହ ଭୋଳ ଏବଂ ସୁପରିଟେଣ୍ଡ ଶ୍ରୀ ଦିଲ୍ଲୀପ କୁମାର ପଳେଇଙ୍କ ନିର୍ଦ୍ଦେଶ କ୍ରମେ ଆମର ଟିମ୍ ବିଗତ 5 ଦିନ ହେଲାଣି ଗୋଟେ ଖବର ରଖିଥିଲୁ ଯେ ଏଠାରେ କୌଣସି ଡୁପ୍ଲିକେଟ୍ ମଦ ତିଆରି ହେଉଛି। ସେଥିପାଇଁ ଆମେ 5 ଦିନ ପର୍ଯ୍ୟନ୍ତ ଏହା ଖବର ରଖି ତା ଉପରେ ନଜର ରଖିଥିଲୁ ଏବଂ ନଜର ରଖିଲା ପରେ ଆମେ ଦେଖିଲୁ ଯେ ଆମର ଗଣ୍ଡଗୀପୁର ଗ୍ରାମରେ ଏକ ଗୋଟେ ଘରେ ଜଣେ ଯିଏ ରମାକାନ୍ତ ସାହୁ, ତାଙ୍କ ଘରେ କିଛି ଡୁପ୍ଲିକେଟ୍ ମଦ ତିଆରି କରୁଛନ୍ତି ବୋଲି ଆମେ ଖବର ପାଇଲୁ ଏବଂ ଆଜି ସକାଳେ ତାକୁ ତାଙ୍କ ଘରକୁ ତଲାସିବାରେ ସେଥିରୁ ଆମେ ପାଇଲୁ 10.440 ଲିଟର ଡୁପ୍ଲିକେଟ୍ ମଦ ଏବଂ ତା ଦେହରୁ 3033 EL ଏବଂ 11,900 ଲେବୁଲ୍ ସବୁ ଡୁପ୍ଲିକେଟ୍ ସବୁ ଜିନିଷ ପାଇଲୁ ଏବଂ ତା ଦେହରୁ ଆମ ପ୍ରାୟ 1200 ଖଣ୍ଡେ ଡୁପ୍ଲିକେଟ୍ ଠିପି ମଧ୍ୟ ପାଇଲୁ ଏବଂ 152ଟି ଏମ୍ଟି ବୋତଲ, ଖାଲି ବୋତଲ ମଧ୍ୟ ପାଇଥିଲୁ। ଏବଂ ସେ ଆମେ ତା ଦେହରୁ ତାକୁ ତଲାସିବାରେ ଏଗୁଡ଼ା ସବୁ ସେ କେନ୍ଦ୍ରାପଡ଼ାରୁ ଆଣି ପ୍ରସ୍ତୁତ କରି ଏବଂ କେନ୍ଦ୍ରାପଡ଼ାକୁ ଦେଉଛି। କେନ୍ଦ୍ରାପଡ଼ାରୁ ସେଠୁ ସେ ସବୁ ଜାଗାକୁ ଚାଲାଣ କରାଯାଉଛି। ଏବଂ ଆମେ ତାକୁ ପଚାରିବାରୁ ୟାର ମୁଖ୍ୟ ଆସାମୀ ତାଙ୍କର ତଲାସିବାରେ ମୁଖ୍ୟ ଆସାମୀ କେନ୍ଦ୍ରାପଡ଼ାରେ ଅଛନ୍ତି ଏବଂ ତାଙ୍କୁ ଆମେ ଖବର ପାଇ ଆମେ ତାଙ୍କୁ ତାଙ୍କ ଭିତରେ ଅନୁସନ୍ଧାନ ଜାରି ରଖିଛୁ।
କେତେ ଦିନ ଚାଲିଥିଲା ନା ଏମିତି ଇଲେକ୍ସନ ପାଇଁ?
ନାଇଁ, ଏଇଟା ଆମର ସେ ଆମେ ପଚାରିବାରେ ସେ ବିଗତ 3 ମାସ ହେଲାଣି ଏଭଳି କରୁଛି।
ସେ କେତେ କ୍ଷତିକାରକ ହବ ବୋଲି ଭାବୁଛନ୍ତି ଯୋଉ?
ଏଇଟା ଆମେ ଦେଖିଲେ ତାକୁ କେମିକାଲ ରାସାୟନିକ ପରୀକ୍ଷା ନିମନ୍ତେ ପଠାଯିବ ଏବଂ ତାର ଜଣାପଡ଼ିଯିବ ଏଇଟା କେତେ ପରିମାଣରେ ମିଥାଇଲ୍ ଆଲକୋହଲ ଅଛି କିମ୍ବା କି ଇଥାଇଲ୍ ଆଲକୋହଲ ଅଛି। ଆଉ ଜଣେ ଧରାହେଇଛି, ତା ନାଁ ହେଉଛି ରମାକାନ୍ତ ସାହୁ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।